ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଚାଟିଆ ନୀତି ଅନେକ ଦେଶ ପାଇଁ ଘାତକ ସାଜିଛି। ବିଶେଷ କରି ୟୁରୋପୀୟ ଦେଶଗୁଡ଼ିକ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ୟୁରୋପର ରାଜନୈତିକ ତଥା ସାମରିକ ମେଣ୍ଟ ନାଟୋରୁ ଆମେରିକା ଓହରିଯିବା ନେଇ ଆଶଙ୍କା ଦେଖାଦେଲାଣି। ଏହା ଉପରେ ଟ୍ରମ୍ପ ପ୍ରଶାସନ ଗୁରୁତ୍ୱର ସହ ଚିନ୍ତା କରୁଛି। ଯଦି ସେଭଳି ଘଟେ, ତେବେ ସମଗ୍ର ୟୁରୋପ ଦୁର୍ବଳ ପାଲଟିଯିବ। ବିଶେଷ କରି ସେମାନଙ୍କର ପ୍ରତିରକ୍ଷା ବଳ ସଂକୁଚିତ ହୋଇଯିବ। ଏହାଦ୍ୱାରା ସେମାନଙ୍କ ଉପରେ ରୁଷର ଆଖି ପଡ଼ିବ। ନାଟୋର ପୂର୍ବତନ କମାଣ୍ଡର ତଥା ପୂର୍ବତନ ବ୍ରିଟିଶ ସେନା ଜେନେରାଲ ସାର୍ ରିଚାର୍ଡ ସିରେଫ ଏଭଳି ଆଶଙ୍କା ପ୍ରକାଶ କରିଛନ୍ତି। ତାଙ୍କ ମୁତାବକ, ଯଦି ନାଟୋରୁ ଆମେରିକା ଅଲଗା ହୋଇଯାଏ, ତେବେ ରୁଷ ସେନାର ଶକ୍ତି ବୃଦ୍ଧି ପାଇବ। ଏହା କିଛି ବର୍ଷ ମଧ୍ୟରେ ଅତି କମରେ ତିନିଟି ୟୁରୋପୀୟ ଦେଶ ଯଥା ମୋଲଡୋଭା, ଜର୍ଜିଆ ଓ ରୋମାନିଆ ଉପରେ ଆକ୍ରମଣ କରିବ। ତେବେ ତାହା ପୂର୍ବରୁ ୟୁକ୍ରେନ ଉପରେ ନିଜର ବିଜୟ ଘୋଷଣା କରିବ କ୍ରେମଲିନ୍। ଏହାରି ମଧ୍ୟରେ ସାମରିକ ଓ ଗୁଇନ୍ଦା ସହାୟତା ବନ୍ଦ କରି ୟୁକ୍ରେନକୁ ଦୁର୍ବଳ କରିଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଏହାଦ୍ୱାରା ୟୁକ୍ରେନ ଉପରେ ରୁଷର ଆକ୍ରମଣ ତୀବ୍ରତର ହୋଇଛି। ଏହାକୁ ନେଇ ସାର୍ ରିଚାର୍ଡ ସିରେଫ ଟ୍ରମ୍ପଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କହିଛନ୍ତି, ୟୁକ୍ରେନକୁ ସହାୟତା ବନ୍ଦ କରି ଟ୍ରମ୍ପ ୟୁରୋପକୁ ଶକ୍ତ ଧକ୍କା ଦେଇଛନ୍ତି। ତାଙ୍କ ନିଷ୍ପତ୍ତି ପରେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଠପ୍ ହୋଇଯାଇଛି। ଗୁଇନ୍ଦା ସୂଚନା ମିଳିବା ବି ବନ୍ଦ ହୋଇଛି। ଏହାପରେ ପୁଟିନଙ୍କ କମାଣ୍ଡରମାନେ କିଏଭ୍ ଦଖଲ ଲାଗି ଆଗକୁ ବଢ଼ୁଛନ୍ତି। ତାଙ୍କ ମୁତାବକ, ୟୁକ୍ରେନ ଦଖଲ କରିବା ପରେ ରୁଷ ଚୁପ୍ ବସିବ ନାହିଁ। ଏହାର ଆଖି ମୋଲଡୋଭା, ଜର୍ଜିଆ ଓ ରୋମାନିଆ ଉପରେ ପଡ଼ିବ। ଏହି ଦେଶଗୁଡ଼ିକର ନିର୍ବାଚନକୁ ନିୟନ୍ତ୍ରଣ କରି ନିଜ ବିଶ୍ୱସ୍ତଙ୍କୁ ରୁଷ କ୍ଷମତାସୀନ କରାଇବ। ଫଳରେ ଦେଶଗୁଡ଼ିକରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଛାୟା ଶାସନ ଚାଲିବ। ଏଭଳି ସ୍ଥିତିରେ ଟ୍ରମ୍ପ ପ୍ରଶାସନ ୟୁରୋପକୁ ସହାୟତା ଦେବା ଆଶା ଅତ୍ୟନ୍ତ କ୍ଷୀଣ। ଅନ୍ୟପଟେ ସାର୍ ସେରିଫ କହିଛନ୍ତି, ରୁଷ ତୁଳନାରେ ୟୁରୋପୀୟ ଅର୍ଥନୀତି 10 ଗୁଣା ଅଧିକ ବଡ଼। କିନ୍ତୁ ଟ୍ରମ୍ପ ପ୍ରଶାସନ ଯଦି ନାଟୋ ଛାଡ଼େ, ତେବେ ଆମେରିକା ସେନାର ଦକ୍ଷତାର ଅଭାବ ଅନୁଭୂତ ହେବ। ତଥାପି ୟୁରୋପ ଚାହିଁଲେ ନିଜକୁ ସଶକ୍ତ କରାଇପାରିବ। ଏଥିପାଇଁ ସମୟ, ଅଧିକ ଉଦ୍ୟମ ଲାଗିପାରେ, କିନ୍ତୁ ଏହା ଅସମ୍ଭବ ନୁହେଁ। ନେତୃତ୍ୱ ଓ ସମର୍ପଣ ଭାବ ରହିବା ଅପରିହାର୍ଯ୍ୟ।